ସଂସଦରେ କାଟ୍ ଖାଇଲା ବିଜେପିର ମହିଳା ସଂରକ୍ଷଣ ବିଲ୍। ବିରୋଧୀଙ୍କ ଚେକମେଟ, ବିଜେପିକୁ ବଡ଼ ଝଟକା। ହଁ ଦର୍ଶକବନ୍ଧୁ, ଯେଉଁ ମହିଳା ସଂରକ୍ଷଣ ବିଲ୍କୁ ନେଇ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଥିଲା, ତାହା ଏବେ ବିଫଳ ହୋଇଛି। ବିରୋଧୀଙ୍କ ଚେକମେଟ ଆଗରେ ଫେଲ୍ ହୋଇଯାଇଛି ନରେନ୍ଦ୍ର ମୋଦିଙ୍କ ରଣନୀତି। ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ସଂଶୋଧନ ବିଲ୍କୁ ପାରିତ କରିବାରେ ବିଫଳ ହୋଇଛି ବିଜେପି। ବିଲ୍ ପାରିତ କରିବାକୁ ଆବଶ୍ୟକ ଦୁଇ ତୃତୀୟାଂଶ ଭୋଟ କମ୍ ପଡ଼ିବା ହେତୁ ବିଲ୍ ପାରିତ ହୋଇପାରିନାହିଁ, ଯାହାପରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏହି ବିଲ୍କୁ ପ୍ରତ୍ୟାହାର କରିନେଇଛନ୍ତି। ତେବେ ବିଲ୍ ପାସ୍ କରାଇବା ପାଇଁ 326 ଖଣ୍ଡ ଭୋଟର ଆବଶ୍ୟକତା ରହିଥିଲା ଏବଂ ସଂସଦରେ ଭୋଟିଂ ପ୍ରକ୍ରିୟାରେ 489 ସଦସ୍ୟ ଭାଗ ନେଇଥିଲେ। ତେବେ 278 ଖଣ୍ଡ ଭୋଟ ବିଲ୍ ସପକ୍ଷରେ ଯାଇଥିବା ବେଳେ 211 ଖଣ୍ଡ ଭୋଟ ବିପକ୍ଷରେ ପଡ଼ିଥିଲା। ଅର୍ଥାତ୍ ମାତ୍ର 48 ଖଣ୍ଡ ଭୋଟ ଯୋଗାଡ଼ କରିବାରେ ବିଫଳ ହୋଇଛି ବିଜେପି। ଦୀର୍ଘ ବର୍ଷ ଧରି କେନ୍ଦ୍ରୀୟ ରାଜନୀତିରେ ବିଜେପି ନିଜର ଦବଦବା ବଜାୟ ରଖିଥିବା ବେଳେ ମହିଳା ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ବିଲ୍ ପାରିତ ନ ହୋଇପାରିବା ହେତୁ ବିଜେପିକୁ ଲାଗିଛି ଶକ୍ତ ଝଟକା। କେବଳ ଝଟକା ନୁହେଁ, ବରଂ ଆଗାମୀ 2029 ନିର୍ବାଚନରେ ମଧ୍ୟ ଏହା ଭାରତୀୟ ଜନତା ପାର୍ଟି ଉପରେ ବଡ଼ ପ୍ରଭାବ ପକାଇପାରେ। କାହିଁକିନା 2029 ନିର୍ବାଚନ ପୂର୍ବରୁ ବିଜେପି ମହିଳା ସଂରକ୍ଷଣ ବିଲ୍ ଓ ଓଡ଼ିଶାର ଲୋକସଭା ଆସନ ବୃଦ୍ଧି କରିବା ପାଇଁ ଯୋଜନା କରିଥିଲେ କେନ୍ଦ୍ର ସରକାର, ଯାହାକୁ ସଂସଦରେ ବିରୋଧୀମାନେ ଦୃଢ଼ ଭାବରେ ବିରୋଧ କରିଥିଲେ। ବିରୋଧୀଙ୍କ ଅଭିଯୋଗ ଅନୁସାରେ ସରକାର ଏହି ବିଲ୍କୁ କେବଳ ରାଜନୈତିକ ଫାଇଦା ପାଇଁ ଉପସ୍ଥାପନ କରିଥିଲେ, ମାତ୍ର ବାସ୍ତବିକ ପ୍ରୟାସର ଅଭାବ ଯୋଗୁଁ ଏହା ପାରିତ ହୋଇପାରିଲା ନାହିଁ। ବିଧେୟକରେ ଉଲ୍ଲେଖ ଥିଲା ଯେ ଜନଗଣନା ଏବଂ ସୀମା ପୁନଃ ନିର୍ଦ୍ଧାରଣ ପରେ ହିଁ ସଂରକ୍ଷଣ ଲାଗୁ ହେବ। ବିରୋଧୀ ଦଳଗୁଡ଼ିକ ଏହାକୁ ଏକ ନିର୍ବାଚନୀ ଜୁମଲା ବୋଲି କହିବା ସହ ତୁରନ୍ତ ଲାଗୁ କରିବାକୁ ଜିଦ୍ ଧରିଥିଲେ। ଆଗାମୀ ଦିନରେ ସମସ୍ତ ପକ୍ଷ ସହ ଆଲୋଚନା କରି ଏହାକୁ ଆଇନରେ ପରିଣତ କରାଯିବ ବୋଲି ଦାବି କରିଛନ୍ତି।